ପାକିସ୍ତାନ ସ୍ପାଏ ଭାବେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ 2024 ସେପ୍ଟେମ୍ବରରେ ଏବଂ ପୁରୀ ଆସିଥିବା ସମୟରେ ତାଙ୍କର ୟୁଟ୍ୟୁବ ଫ୍ରେଣ୍ଡ ଯିଏକି ରହିଥିଲେ ପ୍ରିୟଙ୍କା ସେନାପତିଙ୍କ ସହିତ ସେ ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ତାଙ୍କର ପ୍ରିୟଙ୍କା ସେନାପତିଙ୍କ ବାପା କ'ଣ କହିବେ?
ନିହାତି ଭାବରେ ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା। ପ୍ରିୟଙ୍କା ସେନାପତିଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, ବର୍ତ୍ତମାନ କଣ ଘଟଣା?
ଘଟଣା କ'ଣ ମୁଁ ତ ଜାଣିନି। ସେ 2024ରେ ଯେଉଁ ଆସିଥିଲା, କାଲି ମୁଁ ନ୍ୟୁଜ୍ ଦେଖି ଜାଣିଲି ଯାହା ଯେ ସେ ଗିରଫ ହେବା ପରେ ତାର ସହଯୋଗୀମାନଙ୍କୁ କ'ଣ ଖୋଜା ଚାଲିଛି। ତା ଭିତରେ ମୋତେ ଇଏ ସନ୍ଧ୍ୟା ସମୟରେ ଟାଉନ ଥାନାରୁ IIC phone କରିଥିଲେ ଯେ ଆପଣଙ୍କୁ ରାଜକିଶୋର ସେନାପତି, ପ୍ରିୟଙ୍କା ନତା। ମୁଁ କହିଲି ହଁ, ନା ଆମେ କିଛି ଇନକ୍ୱାରି କରିବାକୁ ଯିବୁ, ଟିକେ ସହଜ।
ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା।
ଝିଅର ଇନଭଲଭମେଣ୍ଟ କଣ ଆସିଛି?
ଝିଅକୁ ମୁଁ ପଚାରି ଯାଇଛି, ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଇଏ ନାହିଁ, ସିଏ ଏମିତି ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେ ବର୍ଷ 6 ମାସ ତଳୁ ତାର ସାଙ୍ଗ ହେଇଛି। ତା ଘର ହେଉଛି ହରିୟାଣା, ଇଏ ତ ପୁରୀ, ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ
ଆକ୍ଚୁଆଲି ସେ କେତେ ଦିନ ଧରି ଆସିଥିଲେ ଏବଂ କେତେ ଦିନ?
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା କ'ଣ ସେଟା କରତାରପୁର ଯାଇଥିଲା। ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା, 3-4 ମାସ ତଳେ ଯାଇଥିଲା।
ନାଇଁ, ଝିଅ ଯୋଉ ବୁଲିଆବୁଲି କରିଛି, ଜ୍ୟୋତି ମାଲହୋତ୍ରାଙ୍କୁ ବୁଲିଆବୁଲି କରିଛି କି ସେମିତି କିଛି? ପୁରୀ ମନ୍ଦିର ଯେତେବେଳେ ପୁରୀ ଆସିଥିଲେ,
ପୁରୀ ଆସିଥିଲା ତ ସାଙ୍ଗସାଥି ତ ଯେହେତୁ ସାଙ୍ଗ କିଏ ଗୋଟେ ସହଯୋଗ ନବ ବୁଲିବାକୁ ଯେ ମୋତେ ଏଇଟା କୋଉଠି, ସାତପଡ଼ା କୋଉଠି କି ପୁରୀ କୋଉଠି, ସିଏ ତା ନେଇଥାଇପାରେ, ମୁଁ କହିବି
ଆଜ୍ଞା, ଝିଅ ମଧ୍ୟ କହିଛନ୍ତି ଆମେ ସବୁ ପ୍ରକାର ସହଯୋଗ କରିବୁ ପୋଲିସ।
ନାଇଁ, ମୋ କହିବା କଥା
କରିବେ, ତା ସମୟ ଆସିଲେ ନିଶ୍ଚିତ କରିବେ। ଆପଣ କ'ଣ ହଉଛି?
ନାଇଁ, ମୋ କହିବା କଥା ଯେ ଆପଣଙ୍କ ଝିଅ ପ୍ରିୟଙ୍କା ପାକିସ୍ତାନ ଯାଇଥିଲା,
ହଁ, କରତାରପୁର ଯାଇଥିଲା। ହଁ ଯାଇଥିଲା,
କରତାରପୁର ଯାଇଥିଲା, କେମିତି ଯାଇଥିଲା?
ସିଏ ଯାଇଥିଲା, ପରମିସନ ତା ମିଳିଥିଲା ଯାଇଥିଲା। ସେ ପରମିସନ ନ ମିଳିଯିବ କେମିତି? ଯେହେତୁ ପରମିସନ ଯାଇଥିଲା, 3-4 ମାସ ତଳେ ଯାଇଥିଲା। ସିଏ କେବଳ ସିଏ କ'ଣ, ସିଏ ଛୋଟ ପିଲା, ସିଏ ଗୋଟେ ୟୁଟ୍ୟୁବ ସିଏ ନା ୟା ସାଙ୍ଗରେ ନାହିଁ, ମୁଁ ତାଠୁ ନା ସିଏ ଆଉ ଗୋଟେ ସାଙ୍ଗ କିଏ ଯାଇଥିଲା ତା ସାଙ୍ଗରେ, ମାନେ ଏଇ ଯୋଉ ଜ୍ୟୋତି ମଲହୋତ୍ରା ନାହିଁ ତା ସାଥିରେ।
ସେ କାହା ସହିତ ଯାଇଥିଲା? କରତାରପୁର କାହା ସହିତ ଯାଇଥିଲା? ସେ ଝିଅ ପ୍ରିୟଙ୍କା କରତାରପୁର ଯୋଉ ଯାଇଥିଲା, କେବେ ଯାଇଥିଲା, କେତେ ଦିନ ଧରି
ହଁ, ସିଏ 3 ମାସ ତଳେ ଯାଇଥିବ, 3 ମାସ ହବ ମୁଁ ଭାବୁଛି, 3 ମାସ ତଳେ ହବ ତଳେ।
ଏବଂ ସେଠି କ'ଣ ପାଇଁ ଯାଇଥିଲା?
ସିଏ ଯାଇଥିଲା କରତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସିଏ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କରତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବ।
ଆଜ୍ଞା, କ୍ୟାମେରା କଣ?
ବାକି ତାର ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ ସରି ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି, ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା କରୁଛୁ।
ମୋ ପ୍ରଶ୍ନ ହଉଛି,
ଯେତେବେଳେ ଜାଣିଲେ ଜ୍ୟୋତି ମହାପାତ୍ର ଗିରଫ ହୋଇଛନ୍ତି, ଏତେବେଳେ ଝିଅର ରିଆକ୍ସନ କଣ ହେଲା? ଆପଣ
ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି, କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହେଉଛନ୍ତି ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲଭ
ଗୋଟେ ପ୍ରଶ୍ନ
ଜ୍ୟୋତି ଯେତେବେଳେ
ଝିଅ ବର୍ତ୍ତମାନ ଅଛନ୍ତି, ଝିଅ ଅଛନ୍ତି।
ଯେ
ଆସିଥିଲା କେତେ ଦିନ
ଯିଏ ଅଛନ୍ତି
ଜ୍ୟୋତି ମାଲହୋତ୍ରାଙ୍କ
ଧରି, ନାଇଁ
ସେପଟେ ତା ବଡ଼ ବାପା
ସହିତ ପ୍ରିୟଙ୍କା ସେନାପତିଙ୍କ
ଜ୍ୟୋତି କେତେ ଦିନ ଧରି ଏଇଠି ରହିଥିଲା ଏବଂ କେଉଁ
କୋଉଠି?
ଫଟୋ ଅପଲୋଡ ହଉଛି ପ୍ରାୟ ସମୟରେ।
କେଉଁ ଜାଗାରେ ରହିଥିଲା?
ଯେତେବେଳେ ପାକିସ୍ତାନର ଫଟୋ କିମ୍ବା ଅନେକ ଫଟୋ ତାଙ୍କ ସହିତ ଅପଲୋଡ ହଉଛି ତାଙ୍କ ଇନଷ୍ଟାରେ, ଜ୍ୟୋତି ମାଲହୋତ୍ରାଙ୍କ ଇନଷ୍ଟାରେ
ଜ୍ୟୋତି ମହାପାତ୍ରଙ୍କ ସହିତ ପ୍ରିୟଙ୍କାର ଫଟୋ ଅପଲୋଡ ହଉଛି ଭିଡିଓ ଚାଟରେ
ହଁ,
ୟାଙ୍କ ଫଟୋ ଅପଲୋଡ ହେଇଛି ଗୁଡାଏ ଜାଗାରେ।
ପ୍ରିୟଙ୍କାର।
ଗୋଟେ ସେ ପୁରୀ ଆସିଥିଲା, ଯିବ ଫଟୋ ଉଠେଇଥିବ, ସେଇଟା ସିଏ କହିପାରେ, ଦୂର
ଅତୀତର ସମ୍ପର୍କ କାଳେ ଥିବ
ନାଇଁ, ଜ୍ୟୋତି ଯୋଉ
ସେଇଟା ଇନକ୍ୱାରି ହବ, ସେଇଟା ମୁଁ କହିପାରିବି।
ଆଜ୍ଞା।
ଆସିଥିଲା କେତେ ଦିନ ଧରି କେଉଁ କେଉଁ ହୋଟେଲରେ
ହଁ, ମୁଁ କହିପାରିବିନି ସେଇଟା ସିଏ କୋଉ ହୋଟେଲରେ ଥିଲା କ'ଣ ସେଇଟା କି ସିଏ ମୁଁ ତା ସାଙ୍ଗ ନା ସେ ତା ସହିତ
ଆମେ ଝିଅର ଛୋଟିଆ ପ୍ରତିକ୍ରିୟା ନେଇପାରିବୁ?
ଏ ଝିଅ ସାଙ୍ଗ ହିସାବରେ ଆପଣ ଘରକୁ ଆଣିଥିଲେ କି?
ଝିଅର
ଝିଅ ସାଙ୍ଗ ହିସାବରେ ଜ୍ୟୋତି ମାଲହୋତ୍ରାଙ୍କୁ ଆଣିଥିଲେ କି?
ଘରକୁ ଶିଖେଇବା ନା ଘରକୁ ମୁଁ ଘରକୁ ମୋ ବିନା ପରମିସନରେ ଆସେ।
ଇଏ କେତେ ଦିନ ଆଜ୍ଞା, ଇଏ କେତେ ଦିନ ତଳ ଘଟଣା?
ଇଏ ହେଇଯିବ କେବେ 2024ରେ ପରା, 7-8 ମାସ ତଳେ ହବ ବୋଧେ, 7।
ଏବଂ ପୋଲିସ ଆସିକିରି କ'ଣ କ'ଣ ସବୁ ପଚାରିଲା ଆପଣମାନଙ୍କୁ?
7-8 ମାସ ତଳେ ଆସିଥିଲେ ଜ୍ୟୋତି ମାଲହୋତ୍ରା ପୁରୀ।
ପୋଲିସ ତାକୁ ପଚାରିଛି, ଇନକ୍ୱାରି କରୁଛି। ମୁଁ ସେତେବେଳେ ବାଟମଙ୍ଗଳା ମନ୍ଦିରରେ ଥିଲି, ଆଉ ମୁଁ ଆସିଲି ଯେତେବେଳେ ମୋତେ ଖବର ଦେଲେ
ପୋଲିସ କି କିଏ ସ୍ପଷ୍ଟୀକରଣ କ'ଣ ସବୁ ଦେଲେ
ଝିଅ କଣ
ଝିଅ
ଆପଣଙ୍କ ଝିଅ?
ସ୍ପଷ୍ଟୀକରଣ ଦେଲେ?
କଣ କଣ କହିଲେ ପୋଲିସକୁ?
ଝିଅ ଯାହା ତାକୁ ମୁଁ ଆସିଲା ପୂର୍ବରୁ ତାଠୁ ସବୁ, ମୁଁ ନଥିଲି, ବାଟମଙ୍ଗଳା ମନ୍ଦିରରେ ଥିଲି, ସେ ଆସିଲା ବେଳକୁ ତାରୁ ବାରଣା ହେଉଛି, ତାଠୁ ସବୁ ନେଇଯାଇଛନ୍ତି। ବାକି ମୁଁ ଆସିଲା ବେଳକୁ ଆପଣ ତ ବାପା, ମୁଁ କହିଲି ହଁ ବାପା। ମୋତେ ପଚରା ଉଚରା କଲେ, ତାପରେ ପଳେଇଲେ। ତାର ସବୁ ବୋଧେ ରାତିରେ ସବୁ ଡାଟା ସବୁ ବୋଧେ ଫୋନରେ ସବୁ କ'ଣ ପୁରା ପୂର୍ଣ୍ଣ ସହଯୋଗ କରିବ।
କିନ୍ତୁ ଝିଅ ପୁରା ସହଯୋଗ କରିବ।
ନାଇଁ, ଝିଅ ଆପଣଙ୍କର ଯୋଉ କରତାରପୁର ପାକିସ୍ତାନ ଯାଇଥିଲା, ସେମିତି ଅନ୍ୟାନ୍ୟ କେଉଁ କେଉଁ ଜାଗାକୁ ଯାଇ?
କୋଉଠିକି ଯାଇନି, ଫାର୍ଷ୍ଟ ଟାଇମ୍ ଶ୍ରୀଲଙ୍କା ଯାଇଥିଲା ଫ୍ୟାମିଲି ସାଥିରେ, ମୋ ସାଥିରେ ଯାଇଥିଲା 6-7 ବର୍ଷ ତଳେ।
କରତାରପୁରରେ କୁଆଡ଼େ କୁଆଡ଼େ ବୁଲୁଥିଲା ଝିଅ?
କରତାରପୁର ତ ଗୋଟେ ୱାନ୍ ଡେ ଜାଣି 2 ଘଣ୍ଟା ପାଇଁ ଯାଇଥିଲା, 2 ଘଣ୍ଟା ପାଇଁ କରତାରପୁର ତ ୱାନ୍ ଡେ ଭିଜା ସେଇଟା। ଆଉ
ରୁଟ୍ଟା ହେଉଛି କୋଉ ରୁଟ୍ରେ ଦେଇ ଯାଇଥିଲା?
ସେଇଟା ସେଇ ଚଣ୍ଡିଗଡ଼ ବୋଧେ ଗୋଟେ, ମୁଁ ଜାଣିନି ସେଇଟା ଚଣ୍ଡିଗଡ଼ ହେଇକି ଯାଇଥିବ
କେତେ ଜଣ ମିଶି ଯାଇଥିଲେ ନା କେବଳ ଏକୁଟିଆ?
ଇଏ।
ଆପଣ ଗୋଟେ କଥା କୁହନ୍ତୁ ଆଜ୍ଞା, ଝିଅ ବର୍ତ୍ତମାନ ମନ ଦୁଃଖ କରୁଛି କି, ଜାଣିଲାଣି କି, ରିଗ୍ରେଟ ଫିଲ୍ କରୁଛି କି ମୁଁ ଜ୍ୟୋତି ମାଲହୋତ୍ରାଙ୍କର ସହିତ ସମ୍ପର୍କରେ ଥିଲି ବୋଲି?
ନା, ଆଉ ଜଣେ କିଏ ଯାଇଥିଲା ତ ଜ୍ୟୋତି ମାଲହୋତ୍ରା, ଯେହେତୁ ଜ୍ୟୋତି ମାଲହୋତ୍ରା ଯୋଉ ଲିଙ୍କରେ ସେ ଅଛି ବୋଲି ଯୋଉ ତାକୁ ସେଇଟା ବି ମନ ଯେ ଏତେ ବଡ଼ ଜିନିଷ ମୁଁ ଜାଣିନି ତା ଦେହରେ ତାର ଇଏ, କିନ୍ତୁ ଜାଣିଥିଲି ସେ କାହିଁ ତା ଦେହରେ ସମ୍ପର୍କ ରଖିଥାନ୍ତା।
ନାଇଁ, କରତାରପୁର କ'ଣ ପାଇଁ ଯାଇଥିଲା ଝିଅ ପାକିସ୍ତାନ?
କରତାରପୁର ଜଷ୍ଟ ସମସ୍ତେ ଯାଉଛନ୍ତି, ସିଏ କହିଲା ବାବା ମୁଁ ସେଠିକି ଯାଉଛି ଗୋଟେ ବୁଲିକି ଆସିବା।
ତାର ଭିସା ସବୁ କିଛି ପରଫେକ୍ଟ ହେଇଥିଲା?
ହଁ, ଆଉ ଯିବ କେମିତି ନହେଲେ।
ଝିଅ କଣ ପାଠ ପଢୁଛନ୍ତି?
ହଁ, ପଢୁଛି ସେ ଗ୍ରାଜୁଏସନ୍ ଓମେନ୍ସ କଲେଜ।
ଗଭର୍ଣ୍ଣମେଣ୍ଟ।
ଏବେ ୟୁଟ୍ୟୁବର ଜଣେ।
ହଁ, ପାଠ ପଢୁଛି ତା ସାଙ୍ଗରେ, କିନ୍ତୁ ସିଏ ଏମିତି ଗୋଟେ, ସିଏ କାହିଁ ଜାଣିବ ଇଏ ହେଉଛି ଆ ବିଷୟରେ, ଇଏ ହେଉଛି ତା ଘର ହରିୟାଣା। ଏମିତି ଫ୍ରେଣ୍ଡ ଆମେ ଆଜ୍ଞା ଦିଲ୍ଲୀରେ ରହିକି ଫ୍ରେଣ୍ଡ ହଉନୁ ଫେସବୁକରେ, ସିଏ ତାଙ୍କ ୟୁଟ୍ୟୁବ ଫ୍ରେଣ୍ଡ ହିସାବରେ ସେ ଫ୍ରେଣ୍ଡ ହେଇଛି। ସିଏ ଯେତେବେଳେ ପୁରୀ ଆସିଛି ବୁଲିବାକୁ, ଯେତେବେଳେ ଫ୍ରେଣ୍ଡ ହିସାବରେ ଆକୁ ସିଏ ହେଉଛି
ସେ ପୂର୍ବରୁ ସମ୍ପର୍କ ରଖିଥିଲା, ପୁରୀ ଆସିଲା ପରେ ସମ୍ପର୍କ ରଖିଲେ ଝିଅ।
ନାଇଁ, ପୂର୍ବରୁ ତାଙ୍କର ବନ୍ଧୁତ୍ୱ ହେଇଛି।
ବନ୍ଧୁତ୍ୱ ହେଇଛି ୟୁଟ୍ୟୁବର, ତାପରେ ପୁରୀ ଆସିଛି, ସେ ଏହାଠୁ ସହଜ ନେଇଛି ବୁଲାବୁଲି କରିବା ପାଇଁ, ହେଇଥିଲା କଥା। ଆଉ
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଆପଣଙ୍କ ପରିଚୟଟା କ'ଣ?
ନିହାତି ଆମେ ଆଲୋଚନା କରୁଥିଲେ ଏବଂ ତାରି ଭିତରେ ଜ୍ୟୋତି ତାଙ୍କ ବାପା ଥିଲେ ଏବଂ ଯେଭଳି ସବୁ କଥା କହୁଥିଲେ ଯେ ସହଯୋଗ କରିବେ, ସରକାର ସହଯୋଗ କରିବେ, ସବୁ ପ୍ରକାର ଇଏରେ ସହଯୋଗ କରିବେ ବୋଲି କୁହାଯାଉଛି।
ମୁଁ ରାଜକିଶୋର ସେନାପତି, ପ୍ରିୟଙ୍କାର ବାପା।
ତେବେ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହବ।
ବଡ଼ କଥା ହେଲା ଗୋଟେ ସନ୍ଦେହ ପ୍ରକାଶ ପାଉଛି, ଯେହେତୁ କରତାରପୁର ସେ ଯାଇଥିଲା,
ହଁ, କରତାରପୁର ତ ଇଏ ବେଲେ ନାହିଁ, କରତାରପୁର ତ ଅନେକ ୟୁଟ୍ୟୁବର ଯାଉଛନ୍ତି ମୁଁ ଭିଡ଼ିଓ, ତା ମାନେ କଣ ସେ କରତାରପୁର ଗଲା, ତାକୁ ତ ପରମିସନ ଦେଲେ ତ ସେ ଗଲା ନା, ପରମିସନ ନ ଦେଇଥିଲେ ମୁଁ ଯାଇଥାନ୍ତେ କରତାରପୁର।
ଏବେ ପୋଲିସକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ।
ପୂର୍ଣ୍ଣ ମାତ୍ରାରେ ସହଯୋଗ, ଖାଲି ଟିକେ ନାହିଁ। କାଲିଠୁ ମୋ ପାଖକୁ ଖବର ଆସିବା ପରଠୁ ସେ ପୂର୍ଣ୍ଣ ମାତ୍ରାରେ ସହଯୋଗରେ ସେ ଅଛି। ମୁଁ ତାକୁ କହି ତୁ କୁଆଡ଼େ ଯିବୁନୁ, ମୋ ପାଖକୁ ଫୋନ୍ ଆସୁଛି ପୋଲିସରୁ, ପ୍ରତି ଇନଫର୍ମେସନ ମୁଁ ତାକୁ ଜଣାଉଛି, ଏଇ ନେଇ ଆସିବେ କି ସେ ଆସିବେ।
ଦେଖନ୍ତୁ, ଯାହା ତାଙ୍କ ବାପାଙ୍କର କହିବା କଥା, ପୋଲିସ ଆସିଥିଲା, ତାକୁ ପଚରାଉଚରା କରିଛି, ସବୁ ପ୍ରକାର
କାଲି ରାତିରେ ବି ମୋତେ ଆଡିସନାଲ ଏସ୍ ପି ଫୋନ୍ କି ଆଇଆଇସି ଆସିବେ ବୋଲି ବି କହିଥିଲେ।
ଓମେନ୍ସ କଲେଜରେ ପାଠ ପଢୁଛି।
ସହଯୋଗ କରିଛନ୍ତି ଏବଂ ଆହୁରି ମଧ୍ୟ ସହଯୋଗ କରିବେ କହୁଛନ୍ତି।
ହଁ, ପଢୁଛି।
କିନ୍ତୁ ଯେଭଳି ଭାବରେ ପ୍ରିୟଙ୍କା ସେନାପତି ପୂର୍ବରୁ ଜାଣିନଥିଲେ
ନିଶ୍ଚିତ ଆପଣ ଏଭଳି ଏକ ବାର୍ତ୍ତା ଶୁଣିଲା ପରେ ନିଶ୍ଚିତ ଆପଣଙ୍କ ମନ ଭିତରେ
ମୁଁ ବହୁତ ନିଶ୍ଚିତ, କାରଣ ଯେହେତୁ ଏଇଟା ଶୁଣ, ଏଇ ଜିନିଷଟା ହଉଛି ଯେହେତୁ ଜ୍ୟୋତି ମଲହୋତ୍ରା ତାର କଣ ସିଏ ବି ଜାଣିନ, ସେ ଜାଣିଥିଲେ କାହିଁ ତା ହାତରେ ଫ୍ରେଣ୍ଡସିପ ରଖିଥାନ୍ତା।
ଦେଖନ୍ତୁ, ନିହାତି ରୂପେ ଝିଅ ବର୍ତ୍ତମାନ ମଧ୍ୟ ଭଲ ଅଛି ଏବଂ ଏଠି ଅଛି ବୋଲି ତାଙ୍କର ବାପାଙ୍କର କହିବା କଥା ଏବଂ ପୁରୀରେ ଅଛି ଝିଅ ବର୍ତ୍ତମାନ ଏବଂ ଆମେ ଚେଷ୍ଟା କରିବା ତାଙ୍କ ଝିଅଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକିନା
ସିଏ ଜଷ୍ଟ ଗୋଟେ ଆମେ ଯେମିତି ଫ୍ରେଣ୍ଡସ୍ ହଉଛି, କିଏ କୋଉ କାରଣରୁ ଆସୁଛି ପୁରୀକୁ ତା ମାନେ ସିଏ କଣ ଜାଣିଛି, ସାଙ୍ଗ ସାଙ୍ଗ ହିସାବରେ ଆସିଲା
ସନ୍ଦେହଟା
ଝିଅର ବାପା
କି ସିଏ
କଣ କି ସନ୍ଦେହଟା ପ୍ରକାଶ ପାଇଲା ଯେତେବେଳେ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ଏଥିରେ
ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ସେ ସବୁ ପ୍ରକାର ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି।
ଫ୍ରେଣ୍ଡ ହେଇକି ଆସିଛି, ସେ ବୁଲିଛି।
କହିଛନ୍ତି ମଧ୍ୟ, କାହିଁକିନା
ଓବିୟସଲି ମୁଁ ଏଇନା ଆପଣଙ୍କ ହାତରେ ସାଙ୍ଗ ହେବି, ଦିଲ୍ଲୀ ମୋର ସାଙ୍ଗ, ମୁଁ ଫଟୋ ଉଠେଇବି, ତା ଇଏରେ ରହିଲା ସେଇଟା।
ଦେଇଛନ୍ତି ଏବଂ
ତ ତାହା ମାନେ ନୁହଁ ଯେ ସିଏ ହଉଛି ଏଥିରେ ଏଇ ଲିଙ୍କରେ ସେ କୌଣସି ପ୍ରକାର ସିଏ କାହିଁ କରିବ ସେ,
ଇଏ ଜଣେ ମଧ୍ୟ ବ୍ଲକ
କିନ୍ତୁ ମନ୍ଦିରକୁ ନେଇଥିଲେ ଆପଣଙ୍କ ଝିଅ ପ୍ରିୟଙ୍କା,
ୟୁଟ୍ୟୁବର ହିସାବରେ ତାଙ୍କ ସହିତ ସେ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁରୀ ଆସିଥିଲେ ଏବଂ
ମୁଁ ସେଇଟା କହିପାରିବିନି ମନ୍ଦିରକୁ ନେଇଥିଲି
ସମୁଦ୍ର କୂଳ
ସେ ମଧ୍ୟ ପୁରୀରେ ତାଙ୍କୁ ସହଯୋଗ କରିଥିଲେ, ବୁଲାବୁଲି ସହଯୋଗ କରିଥିଲେ।
ଆସିଛି ଯେତେବେଳେ କୁଆଡ଼େ ବୁଲିଥିବ, କୁଆଡ଼େ କଣ ସେ ବିଷୟରେ କାହିଁ ମୁଁ
କେତେ ଦିନ ରହିଥିଲା ମଧ୍ୟ
ଜିନିଷ କଥା
ନା ମୁଁ କାହିଁ ସେଗୁଡ଼ା ବୋଲ।
ତାଙ୍କ ସହଯୋଗରେ ଯାଇଛନ୍ତି ତାଙ୍କ ବାପାଙ୍କର କହିବା
ପ୍ରିୟଙ୍କା
ହଁ, ସିଏ କହୁଛି ତ କାଲି ତ ନହେଲେ ଆପଣ ନ୍ୟୁଜରେ ମୁଁ ଦେଖୁଥିଲି,
ଏବଂ ସେ ଏଠି ଯାଇଛନ୍ତି ଏବଂ ବ୍ଲକ କରିବା ପାଇଁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କାହିଁକିନା ଯେତେବେଳେ କାଠଗଡ଼ାକୁ ଟଣାଯାଇଛନ୍ତି ଜ୍ୟୋତି
ପ୍ରିୟଙ୍କା କେତେ ଦିନ ଜ୍ୟୋତି ରହିଥିଲେ, କୁଆଡେ କୁଆଡେ ଯାଇଥିଲେ ସେ ସମ୍ପର୍କରେ?
ସେଟା ମୁଁ କହିପାରିବିନି, କାରଣ ସିଏ ତା ସାଙ୍ଗ, ମୁଁ କାହିଁ ଜିନିଷ ଆପଣ ଏଇନେ ହେଲା ବୋଲି ମୁଁ ସିନା ଇନକ୍ୱାରି କରୁ, ନହେଲେ କାହିଁ କରିବି।
ମାଲହୋତ୍ରାଙ୍କୁ, ତାଙ୍କ ସହିତ ଯେତେବେଳେ ପ୍ରିୟଙ୍କା ସେନାପତି ରହିଛନ୍ତି, ପ୍ରିୟଙ୍କା ସେନାପତି ତାଙ୍କୁ ଜେରା କରିଛନ୍ତି ଆହୁରି ମଧ୍ୟ ବିଶେଷ ଭାବେ ଆଲୋଚନା କରିବାକୁ ଚେଷ୍ଟା କରିବା ତାଙ୍କ ବାପାଙ୍କ ସହିତ।
ପୁରୀ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଇନଭେଷ୍ଟିଗେସନ ଏବେ ବି ରହିଛି ଏବଂ ଇନଭେଷ୍ଟିଗେସନରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ପ୍ରିୟଙ୍କା ମଧ୍ୟ ସମ୍ମତି ଜଣାଇଛନ୍ତି।
ବାପା ମଧ୍ୟ ଯୋଡ଼ି ହେଇଛନ୍ତି। ଜାଣିବାକୁ ଚାହିଁବେ, କେତେବେଳେ ଆସିଥିଲା ଏବଂ କେତେବେଳେ ଟିମ୍ ଆସିଲା ଏବଂ ପ୍ରଥମେ ପଚାରିବେ
ଏବଂ ତାଙ୍କ ବାପା ଯେଉଁ କହୁଥିଲେ କରତାରପୁର ଯାଇଥିଲେ ପାଖାପାଖି ୩ ମାସ ୪ ମାସ ତଳେ ପ୍ରିୟଙ୍କା।
କେବଳ ଓଡ଼ିଶା ପୁରୀ ପୋଲିସ ଆସିଥିଲେ ନା ବାହାର ଟିମ୍ ଆସିଥିଲେ? ପୁରୀ ପୋଲିସ ଆସିଥିଲେ ଏବଂ ବିଶେଷ ଭାବରେ ପୁରୀ ପୋଲିସ ଆସିଲା ଆପଣଙ୍କୁ ପଚରାଉଚରା କରିଥିଲା ଝିଅ ବର୍ତ୍ତମାନ
ତେଣୁ ୟୁଟ୍ୟୁବର ହିସାବରେ ବିଭିନ୍ନ ସ୍ଥାନକୁ ୟୁଟ୍ୟୁବର ଯାଇଥାନ୍ତି ଏବଂ ବିଭିନ୍ନ ସ୍ଥାନର ଉପରେ ୟୁଟ୍ୟୁବରେ ଦେଖେଇଥାନ୍ତି। ତେଣୁ କେଉଁଠି ନା କେଉଁଠି ପରମିଶନ ସହିତ, ପାକିସ୍ତାନ ପରମିଶନ ସହିତ ସେ ଯାଇଥିଲେ, ପାକିସ୍ତାନ କରତାରପୁର ଯାଇଥିଲେ।
ତ ଆପଣ ଜାଣିଲେ ଯେତେବେଳେ ଜ୍ୟୋତି ମାଲହୋତ୍ରା ସହିତ ତାଙ୍କର ସମ୍ପର୍କ ରହିଥିଲା ଏବଂ ସେ ସମୟରେ ଭିଡ଼ିଓ ଅପଲୋଡ କରିଥିଲା ଗଣମାଧ୍ୟମ,
ତେଣୁ ଏବେ ବି ପୋଲିସ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗରେ ଅଛନ୍ତି ପ୍ରିୟଙ୍କା ଏବଂ ତାଙ୍କ ବାପା ରାଜକିଶୋର ଯୋଗାଯୋଗରେ ଅଛନ୍ତି ଏବଂ ଇନଭେଷ୍ଟିଗେସନ ମଧ୍ୟ ପୁରାପୁରି ଚାଲୁ ରହିଛି। ତେଣୁ ଦେଖିବାର କଥା ଇନଭେଷ୍ଟିଗେସନ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ପୁରୀ ପୋଲିସର ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋର, ତା ଉପରେ ନିଶ୍ଚିତ ନଜର ରହିବ।
ପ୍ରିୟଙ୍କା ସେନାପତି କହିଛନ୍ତି ଗଣମାଧ୍ୟମ ସାମ୍ନାକୁ
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।